ଭାସ୍କରେ ତଥା। ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଝଙ୍କଡ଼େ ତୁ ସଦା ବାସ ସିଂହବାହିନୀ ଶାରଦେ। ଜିହ୍ୱାଗ୍ରେ ବସତୁ ନିତ୍ୟମା ମା ବାକ୍ୟ ଦେବୀ। ମାଲୋ ଶାରଦେ ବରଦେ ସିଂହ ବାହିନୀ। କଲ୍ୟାଣମୟୀ କରୁଣା ଦାୟିନୀ। ଶାରଦେ ବରଦେ ସିଂହ ବାହିନୀ। ଶାରଦେ
ବରଦେ ସିଂହ ବାହିନୀ।
କଲ୍ୟାଣମୟୀ
କରୁଣା ମା କଲ୍ୟାଣମୟୀ କରୁଣା
ଦାୟିନୀ।
ଶାରଦେ ବରଦେ ସିଂହ ବାହିନୀ। ଶାରଦେ ବରଦେ ସିଂହ ବାହିନୀ।
ନଗାଧିରାଜ ଦୁଲଣୀ ମହେଶ ମନ ମୋହିନୀ।
ନଗାଧିରାଜ ଦୁଲଣୀ ମହେଶ ମନ ମୋହିନୀ।
ଶକ୍ତି ସ୍ୱରୂପା ମହିଷା
ଶକ୍ତି ସ୍ୱରୂପା ମହିଷା
ମର୍ଦିନୀ।
ଶାରଦେ ବରଦେ ସିଂହ ବାହିନୀ। ଶାରଦେ ବରଦେ ସିଂହ ବାହିନୀ।
କମଳା ବିଶ୍ୱ ପାଳନେ ସରସ୍ୱତୀ ବିଦ୍ୟାଦାନେ।
କମଳା ବିଶ୍ୱ ପାଳନେ ସରସ୍ୱତୀ ବିଦ୍ୟାଦାନେ।
ସଂହାର କାଳେ କାଳିକା
ମା ସଂହାର କାଳେ କାଳିକା
ରୂପିଣୀ।
ଶାରଦେ ବରଦେ ସିଂହ ବାହିନୀ। ଶାରଦେ ବରଦେ ବିଶ୍ୱକୁ କର କଲ୍ୟାଣ ମହାରଣା ନିବେଦନ।
ବିଶ୍ୱକୁ କର କଲ୍ୟାଣ ମହାରଣା।
ନିବେଦନ ବିଶ୍ୱକୁ କର କଲ୍ୟାଣ ମହାରଣା ନିବେଦନ।
ଏତିକି ମାତ୍ର ଶ୍ରୀପଦେ
ଏତିକି ମାତ୍ର ଶ୍ରୀପଦେ
ଦଇନି।
ଶାରଦେ ବରଦେ ସିଂହବାହିନୀ, ଶାରଦେ ବରଦେ ସିଂହବାହିନୀ।
କଲ୍ୟାଣମୟୀ କଲ୍ୟାଣ
ବରଦେ ସିଂହବାହିନୀ।
ଲେଖିଲେ ମାରାରି ହାରାରି ପତତ୍ରୀ ପତ୍ରେ। ତାରାବର ଶ୍ରୀ ରମଣୀୟ ବକ୍ତ୍ରେ। କାରାଳୟ ନଷ୍ଟ ଦୂରିତ ପାତ୍ରେ। ନାରାୟଣେ ମଜ୍ଜତୁ ମାନସ ମେ।
ମାନସ।
ଧୀରେ ଧୀରେ। ବରେଣ୍ୟ ମମାରାଧ୍ୟ ପରମ ସମ୍ମାନନୀୟ ପରମାର୍ଚନୀୟ ପାଲାପ୍ରେମୀ ବିଦଗ୍ଧ ମଣ୍ଡଳୀ, ବରେଣ୍ୟ ପ୍ରଜ୍ଞାବାଦିନୀ କଲ୍ୟାଣଦାୟିନୀ ଭଗବତୀ ସ୍ୱରୂପା ମାତୃକଳ୍ପା ଭଗ୍ନୀକଳ୍ପା ମୋର ସମସ୍ତ ମା ମାନେ, ଭଉଣୀମାନେ, ଝିଅମାନେ ଏବଂ କଲ୍ୟାଣୀୟ କଲ୍ୟାଣିଆ ଏ ଭାରତରେ ଉତ୍କଳର ଉତ୍ତର ଭବିଷ୍ୟତ ଉତ୍ତର ଦାୟାଦ ମୋର ସମସ୍ତ କୁନାକୁନି ପୁଅ ଝିଅ। ପ୍ରଭାକର ଗୋଳମାଳ କରିବାର ପରିସରେ ନୁହଁ, ଧୀରେ ହେଇକରିବ କର। ଯାହା ହଉ, ନରସିଂହପୁର ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କ ମିଳିତ ଆନୁକୂଲ୍ୟରେ ଯାହା ହଉ ଜୟକୃଷ୍ଣ ଚମ୍ପତି ମହୋଦୟ ଅନୁଷ୍ଠାନ ଦ୍ୱାରା ପୁଷ୍ପାର୍ଘ୍ୟ ପ୍ରଦାନ କରାଯିବା ପରେ ଚମ୍ପତି ମହୋଦୟ ସେ ମଧ୍ୟ ଗୋଟିଏ ପୁଷ୍ପମାଲ୍ୟ ସହିତ ଏକ ଅଙ୍ଗବସ୍ତ୍ର ମୋତେ ଦେଇଛନ୍ତି। ମହାପ୍ରଭୁ ନାରାୟଣଙ୍କ ପାଖରେ ପ୍ରାର୍ଥନା କରିବି, ମହାପ୍ରଭୁ ତାଙ୍କର ସର୍ବବିଧ ମଙ୍ଗଳ କରନ୍ତୁ, ସକଳ ରିଷ୍ଟ କଷ୍ଟ ଖଣ୍ଡନ କରନ୍ତୁ, ସର୍ବେ ଆନନ୍ଦେ କବାର। ହଉ ହଉ, ପୁଅରେ ସମସ୍ତ ଗ୍ରାମବାସୀମାନଙ୍କ ମିଳିତ ଆନୁକୂଲ୍ୟରେ ଆପଣମାନଙ୍କ ଭଳି ବିଜ୍ଞ ପ୍ରାଜ୍ଞ ମହଜ୍ଜନମାନଙ୍କ ଆର୍ଦୋଳିରେ ବିଗତ ବର୍ଷମାନଙ୍କ ଭଳି ଏ ବର୍ଷ ମଧ୍ୟ ଏ ପବିତ୍ରମୟ ପାଲା ମଞ୍ଚ ପାଲା ଆୟୋଜନ କ୍ଷେତ୍ରରେ ତାର ବିଜୟ ବୈଜୟନ୍ତୀ ଜୈତ୍ର ପତାକା ଉଡ଼େଇ ଚାରିରାତ୍ର ଭିତ୍ତିକ ବାଦପାଲା ମହାମହୋତ୍ସବର ଆଜି ହୁଏତ ଶୁଭ ଶଙ୍ଖଧ୍ୱନି, ଏ ଶୁଭାଧିବାସ ରଜନୀର ଶୁଭ ଶଙ୍ଖଧ୍ୱନି ବରଣ୍ୟ ବ୍ରହ୍ମଣ୍ୟ ଦେବ ଶର୍ମଣଙ୍କ ବେଦମନ୍ତ୍ର ଧ୍ୱନି ଉଚ୍ଚାରିତ ସହିତ ସମାହିତ ହେଇଛନ୍ତି। ଓ ଇଏ କାର୍ଯ୍ୟକ୍ରମର ନେପଥ୍ୟ ନାୟକ ନରସିଂହପୁର ଗ୍ରାମର ଆଶା ବିଶ୍ୱାସ ଭରସାର କେନ୍ଦ୍ରବିନ୍ଦୁ ମହାରୁଦ୍ର ଅକର୍ମ କର୍ମଦାୟକ ମହାଯୋଗୀ ମହାରୁଦ୍ର ଭଗବାନ ବାଲୁଙ୍କେଶ୍ୱର ମହାପ୍ରଭୁଙ୍କ ଅପାର କରୁଣାରୁ, ମହାପ୍ରଭୁଙ୍କ ଅପାର ଦୟାରୁ ଏ କାର୍ଯ୍ୟକ୍ରମ ନିର୍ବିଘ୍ନ ଭାବରେ ଆଜ୍ଞା ଚାଲିଛି। ଆଜ୍ଞା ବିଗତ ଦିନମାନଙ୍କରେ, ବିଗତ ବର୍ଷମାନଙ୍କରେ ଆପଣମାନେ ଓଡ଼ିଶାର ବହୁଲବ୍ଧ ପ୍ରତିଷ୍ଠ ଗାୟନାଚାର୍ଯ୍ୟମାନଙ୍କର ହୁଏତ କଳା ନୈପୁଣ୍ୟତା ସନ୍ଦର୍ଶନ କରିଛନ୍ତି। ସେମାନେ ମଧ୍ୟ ଏ ମଞ୍ଚକୁ ପବିତ୍ରୀକୃତ କରି ଆପଣମାନଙ୍କ ଆଗରେ ପାଲାର ବିଭିନ୍ନ ବିଭାଗକୁ ନେଇ ହୁଏତ ସେମାନଙ୍କ ଜ୍ଞାନର ପରିସୀମା ଭିତରେ ସେମାନେ ଆପଣଙ୍କୁ ପ୍ରଚୋଦିତ କରିଛନ୍ତି, ଆହ୍ଲାଦିତ କରିଛନ୍ତି। ଏ ବର୍ଷ ପାଇଁ ଓଡ଼ିଶାର ଭିନ୍ନ ଭିନ୍ନ ଦିଗରୁ ଆମେ ଦୁଇ ଜଣ ଗାୟନାଚାର୍ଯ୍ୟ ଆପଣମାନଙ୍କ ସମକ୍ଷରେ ସମୁପସ୍ଥିତ ହେଇଛୁ। ଜଣେ ଆଜ୍ଞା ଓଡ଼ିଶାର ଜଣେ ଦିଗ୍ଗଜ ଅନତିକ୍ରମଣୀୟ ପ୍ରତିଭା, ପାଲା ଜଗତର ଗାୟକ ସମ୍ରାଟ ବରେଣ୍ୟ ପରମ ସମ୍ମାନନୀୟ ଲକ୍ଷ୍ମୀଧର ରାଉତ ମହୋଦୟ ବିଗତ ଦିନରେ ଏଇ ମଞ୍ଚରେ ମଧ୍ୟ ସେ ତାଙ୍କର କଳା ନୈପୁଣ୍ୟତା ପ୍ରଦର୍ଶନ କରିକିରି ଯାଇଛନ୍ତି। ଇଏ ହୁଏତ ଇଏ ନରସିଂହପୁର ଗାଁ ତାଙ୍କର ଦ୍ୱିତୀୟ ବାର ଲେଉଟାଣି ପୁଅ ତାଙ୍କ ସହିତ ପ୍ରତିଦ୍ୱନ୍ଦ୍ୱୀ ଭାବରେ, ପ୍ରତିସ୍ପର୍ଦ୍ଧୀ ଭାବରେ ଆପଣମାନଙ୍କର ସଶ୍ରଦ୍ଧ ନିମନ୍ତ୍ରଣକୁ ରକ୍ଷା କରି ଏ ଅର୍ବାଚୀନ ଏ ଅକିଞ୍ଚନ ସେବା ନିବେଦନ କରିବା ପାଇଁ ଆଜ୍ଞା ଉପସ୍ଥିତ ହେଇଛି। ପରେ ମୋର ଯେ ସେବା ଆପଣମାନଙ୍କ ଦ୍ୱାରା କେତେ ଦୂର ଯେ ଗ୍ରହଣୀୟ ହବ ବା ମୋ ସେବାରେ ଆପଣମାନେ ଯେ କେତେ ଦୂର ଆହ୍ଲାଦିତ ହେବେ ଏ ବହୁ କହିବା ଟିକେ କଷ୍ଟ। ଭବିଷ୍ୟତ ଦବ ତାର ମୀମାଂସା। ତେବେ ପୁଅ ଆଜିର ଶୁଭାଧିବାସ ରଜନୀର ପ୍ରଥମ ପର୍ଯ୍ୟାୟରେ ଆଜିର ସାନ୍ଧ୍ୟ ଅଧିବେଶନକୁ ଆପଣମାନଙ୍କ ଭଳି ମହଜ୍ଜନମାନଙ୍କ ଚରଣାରବିନ୍ଦ ତଳେ ଅର୍ଘ୍ୟ ଦେବାକୁ ଯିବା ବେଳେ ପାଲା କଳାକାରମାନଙ୍କର ନିତ୍ୟ ନୈମିତିକତାକୁ ରକ୍ଷା କରିବାକୁ ଯାଇ ପାଲା କଳାର ସାମ୍ବିଧାନିକ ଦାୟିତ୍ୱବୋଧକୁ ଆଖି ଆଗକୁ ଆଣି ତଥା ପୂର୍ବାଚାର୍ଯ୍ୟମାନଙ୍କ ପଦାଙ୍କ ଅନୁସରଣ କରି ମୁଁ ଗାଇଛି ଆଜ୍ଞା ଧାଡ଼ିଏ ମଙ୍ଗଳାଚରଣ। ପୁଅରେ ଏଇ ଯୋଉ ଶ୍ଲୋକ ଚାରି ଧାଡ଼ି ଆପଣମାନଙ୍କ ଆଗରେ ଗାଇଲି, ଏ ଶ୍ଲୋକଟିର କବି ହେଲେ ଭାରତୀୟ ସାରସ୍ୱତ ଜଗତର ଅମ୍ଳାନ ଧ୍ରୁବ ତାରା, ସଂସ୍କୃତ ସାହିତ୍ୟ ଜଗତର ଏ ପୁଅ ହେ ଜଣେ ବିଶିଷ୍ଟ ବିଦ୍ୱାନ ମହାକବି ଶେଷ କୃଷ୍ଣ। ପୁଅରେ ଇଏ ମଙ୍ଗଳାଚରଣ ଶ୍ଲୋକଟି ଆମେ କାହିଁକି ପଢିଲେ, ପଢିବାର ଉଦ୍ଦେଶ୍ୟ ବା ପଢିବାର ତାତ୍ପର୍ଯ୍ୟ କଣ? ପଠିତ ମଙ୍ଗଳାଚରଣ ଶ୍ଲୋକର ଭାବାର୍ଥ ଅନୁସାରେ ବା ତତ୍ତ୍ୱାର୍ଥ ଅନୁସାରେ ଯେଉଁ ଦେବତା ବା ଯେଉଁ ଦେବୀ ଆଜି ଏ ସଭାରେ ଉପସ୍ଥିତ ଆବାଳ ବୃଦ୍ଧ ବନିତା ମାନଙ୍କର ମନଶ୍ଚକ୍ଷୁରେ ଉଦ୍ଭାସିତ ହେବେ ବା ଆପଣମାନଙ୍କ ହୃଦୟ ରାଜ୍ୟରେ ଦର୍ଶନ ଦେବେ, ସେଇ ପ୍ରଭୁ ଆଜି ସମସ୍ତଙ୍କୁ କରିବେ କଲ୍ୟାଣ। ଶ୍ରୀମନ୍ତ ମଣ୍ଡଳୀ ମୋର ଡେରି ବେଶ ଏତେ ହୁମୁ ହୁମୁ କାହିଁ ହଉଛୁ? ଆରେ ଏତେ ହୁମୁ ହୁମୁ ଦୁମୁ ଦୁମୁ କାହିଁ ହଉଛୁ?
ଆଜ୍ଞା, ତୁମ ଆଞ୍ଚ ହିଟ୍ କରୁଛି।
କଣ କରୁଛୁ?
ଆଞ୍ଚ ହିଟ୍ କରୁଛି।
କାହାର?
ତୁମର।
ଆରେ ଧନ, ତୁମର ହିସାବରେ କଣ ହବୁ କି?
ଆଜ୍ଞା। ପୁତୁରା।
ସାବାସ।
କୋଉଠି କଥା ପଇଲା? ଆରେ ସାବାସ।
ମୁଁ ତୋର ହିସାବରେ
ମଉସା।
ଧନ୍ୟବାଦ।
କରୋନାର ଏ ଯୋଉ ଦି ଚାରିଟା ଲହର ଆଇଲା, ସେ କାହିଁକି ଆଇଲା କି?
ହଁ ହଁ
ପୁଣି କୁଆଡେ ଗୋଟେ ଆଇଲାଣି ଓମିକ୍ରନ ବୋଲିକିରି ଗୋଟେ ଭାରିଏଣ୍ଟ ଆଇଲାଣି। ପାଗଲ।
ଆଜ୍ଞା।
ଆରେ ମଉସା ଆଞ୍ଚ ଯଦି ପୁତୁରା ହିଟ୍ ନ କରିବ, ଆଉ ତେଣେ ନରସିଂହପୁର ଗାଁ ବାଲା ହିଟ୍ କରିବେ?
ହବନି ରେ।
ଏ ଟୋକାଏ, ମୋ ଆଞ୍ଚ ତୁ ହିଟ୍ କରିବୁ, ଘଡ଼ିଏ ରହ।
ଆଜ୍ଞା। ହୁଁ ହୁଁ।
ମୁଁ ଆଜି ବସାହାରେ ଜମା ଗୋଡ଼ ଦେଇନି। ଏଇ ନରସିଂହପୁର ଗାଁର ଦି ଜଣ ଯୁବକ, ସେମାନେ ମୋର ଭାଇ। ଏ ପୁଅ, ଏ ମତେ ଦୂରରୁ ଟିକେ ଏମିତି ଅନେଇଲେ। ମୁଁ ତ ଗୋଟେ ସ୍କୁଟିରେ ବସିକିରି ଆଇଥିଲି, ହେଲମେଟଟି ମୁଣ୍ଡରେ ଲଗେଇଥିଲି, ଯେମିତି କାଢିଦେଲି, ଏ ପୁଅ, ଏ ଦି ଜଣ ଯାକ ଟୋକା କଥାବାର୍ତ୍ତା ହେଲେ।
ହଁ। ହଁ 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 ହଁ।
କହିଲେ, ହରେ ହେ, ଆଙ୍କୁ କେହି ମିଳିଲାନି, ଇଏ ଗୋଟେ ବୁଢାକୁ ଧରିକିରି ଆଣିଛନ୍ତି।
ଇରେ ବୁଢା ଅଛି ରେ।
ଆରେ ହେ, ଇଏ ନରସିଂହପୁର ଗାଁ ଟୋକା ମତେ ତ ବୁଢା କହିଥିଲେ, ତୁ ପୁଣି କହିଲଣୁ କଣ ନା ମୋ ଆଞ୍ଚ ହିଟ୍ କରିବୁ? ଏ ଟୋକା, ଆଉ ଘଡ଼ିଏ ଯାଉ, ପେଣ୍ଡାଲୁକୁ ଆଉ ଥବା ଏ ଚାହା କେଟିଲି
ଆଜ୍ଞା। ହଉ ହଉ।
ଥଣ୍ଡା ହେଇଗଲେ।
ଯଦି ଥଣ୍ଡା ହବ, ଯଦି ଏ ଗାଁ ବାଲା ତୋରି ମୁଣ୍ଡରେ ଥୋଇକିରି ହିଟ୍ ନ କରିବେ, ତାହେଲେ ମୋ ନାଁ ନବୁର।
ହଁ,
ଭାଇ, ମନେ ରହିବ।
କହିଲା ମୋ ଆଞ୍ଚ ହିଟ୍ କରିବୁ।
ତୁ ଆ କାଇଁ କଲୁ ବାପା?
ପାଗଲ, ତୁ ଟୋକା, ଆମର ନରସିଂହପୁର ଗାଁ ପିଲା କହିଲା ଭଳିଆ ମୁଁ ବୁଢା, ତୋ ସାଙ୍ଗରେ ପାଦ ମିଶେଇକି ଚାଲିପାରିଲେ ହବ ନା?
ଆଜ୍ଞା। ହଉ ହଉ।
ଟିକେ ଧୀରେ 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 ମନ ଦେଇ ଶୁଣ।
ଆଜ୍ଞା ଆଜ୍ଞା। ହଁ।
ଆଜି ଏ ସଭାରେ ଉପସ୍ଥିତ ସମସ୍ତ ରସଗ୍ରାହୀ, ସମସ୍ତ ଭଗବତ ତତ୍ତ୍ୱାଶ୍ରୟୀ, ଭଗବତ ତତ୍ତ୍ୱ ଜିଜ୍ଞାସୁ ଜ୍ଞାନୀ ମାନଙ୍କର ଏ ନରସିଂହପୁର ଗ୍ରାମର ସମସ୍ତ ଗ୍ରାମବାସୀ ମାନଙ୍କର ତଥା ସର୍ବୋପରି ସମଗ୍ର ବିଶ୍ୱର
ହୋ ହୋ ବେଶ। ବିଶ୍ୱର
ମଙ୍ଗଳ କରିବେ କିଏ?
ଦେଖିବା, ସେ କଥା ବୁଝିବା।
ହେ ବରେଣ୍ୟ ସଜ୍ଜନ ବୃନ୍ଦ, କହିଛି ଆଜ୍ଞା ଆପଣମାନେ ଏ ମଞ୍ଚରେ ପାଲା ନୂଆ ନୁହଁ, ବା ଆପଣମାନେ ପାଲା ଦେଖିଲା ବାଲା ବା ଶୁଣିଲା ବାଲା ଆପଣମାନେ ମଧ୍ୟ ନୂଆ ନୁହନ୍ତି।
ହଁ ହଁ
ଗାଣ ଯେତେବେଳେ ମଞ୍ଚରେ ଗୋଟିଏ ମଙ୍ଗଳାଚରଣ ପଢେ, ଆପଣମାନେ ସେ ଶ୍ଲୋକଟି ପଢୁ ପଢୁ ଆଜ୍ଞା ଆପଣ ଜାଣିଦେବେ ଆଜି କୋଉ ଠାକୁର ଆସିବେ ବା କୋଉ ଠାକୁରାଣୀ ଆସିବେ, ଆମମାନଙ୍କୁ କଲ୍ୟାଣ ଦେବେ। କିନ୍ତୁ ଏଇଠି ଆଜ୍ଞା ଏ ଶ୍ଲୋକରେ ଟିକେ ବ୍ୟତିକ୍ରମ ହେଇଛି। ପୁଅ ଡାଇରେକ୍ଟ ସିଧାସଳଖ ଭାବରେ କବି ଆପଣମାନଙ୍କ ଆଗରେ କୌଣସି ଦେବତା ବା ଦେବୀଙ୍କର ସନ୍ଧାନ ଦେଇନାହାନ୍ତି।
ହଁ, ଡାଇରେକ୍ଟ, ହଁ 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 ନାହାନ୍ତି।
ପ୍ରକାରାନ୍ତରେ ଏଇ ଶ୍ଲୋକ ମାଧ୍ୟମରେ ଆପଣମାନଙ୍କ ଆଗରେ କେତେ ଗୁଡ଼ିଏ ପ୍ରଶ୍ନ କବି ଉପସ୍ଥାପନ କରିଛନ୍ତି।
ହଁ ହଁ, ବେଶ। ହଁ
କାହିଁକି ଆଜ୍ଞା? ଆପଣମାନେ ସମସ୍ତେ ଜ୍ଞାନୀ, ସମସ୍ତେ ବିଦ୍ୱାନ, ସମସ୍ତେ ପଣ୍ଡିତ, ଟିକେ ମସ୍ତିଷ୍କ ଚାଳନା କରିବେ, ମାନସିକ କସରତ କରିବେ।
ହଁ
ସେ ପ୍ରଶ୍ନର ଯୋଉ ଉତ୍ତର ନିର୍ଦ୍ଧାର୍ଯ୍ୟ ହବ, ସେ ଉତ୍ତର ଅନୁସାରେ ଆସିବେ ଠାକୁର।
ହଁ ହଁ ହଁ।
ପାଲା ମାଧ୍ୟମରେ ଆଜ୍ଞା ଆଜି ଏ ମଞ୍ଚରେ ଆଜ୍ଞା କେତେ ଗୁଡ଼ିଏ ପ୍ରଶ୍ନ ମୋ ଜ୍ଞାନୀମାନେ ଟିକେ ନିଜର ବିଚାର ବୁଦ୍ଧି, ତାର୍କିକ ତର୍କଣା, ମାନସିକ କସରତ କରି ସ୍ଥିରୀକୃତ କରିବେ ଉତ୍ତର। ପ୍ରଭାକର ବେଶୀ ବେଳ ନେବାନି, କାରଣ ଆମ ପହଞ୍ଚିବାରେ ଟିକେ ବିଳମ୍ବ ହେଇ। ଘୁଙ୍ଗୁର ମୋ ଉପରେ ବହୁତ ରାଗୁଥିଲା, କହିଲା ସାରେ କହିଥିଲି 5ଟା ବେଳେ ଆସି ପହଞ୍ଚିବା ପାଇଁ, ମୁଁ କଣ ଜାଣିଛି ତୋ ଗାଁ ଏତେ ବାଟ ବୋଲି?
ଚା ଟିକେ ପିଆଇ ଦେଲେନି।
ମୁଁ ତ ଗାଡି ଚଲଉଛି ଚଲଉଛି ଚଲଉଛି, ବାଟ ତ ସରୁନାହିଁ, ମୁଁ ଆଉ କରିବି କଣ?
ଚଲଉଛି ଚଲଉଛି, ହଁ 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 ହଁ, କୁହନ୍ତୁ ଆଜ୍ଞା।
ଏ ପୁଅ, ଏ ମନ ଦେଇକିରି ଶୁଣ। ପ୍ରଥମ ପ୍ରଶ୍ନ ମହାକବି ଶେଷ କୃଷ୍ଣ ଲେଖିଲେ ମାରାରି।
କଣ ଆଜ୍ଞା, କଣ କହିଲେ? ର ର, ବୁଝିବା କଥା ଭାଇ, ବୁଝି।
ପ୍ରଭାକର, ପ୍ରଭାକର, ଇଏ ସାରସ୍ୱତ ମଞ୍ଚ ପାଲା, ଇଏ ଓଡ଼ିଆ ସାହିତ୍ୟର ତର୍କଣା, ଓଡ଼ିଆ ସାହିତ୍ୟର ବିକାଶ ପଥରେ ପାଲାର ଅନବଦ୍ୟ ଭୂମିକା।
ଓହୋ,
ତୁ ସେଠି ଇଂରେଜୀରେ ମତେ ପଚାରୁଛୁ ହ୍ୱାଟ ମାରାରି?
ସାରେ, ମୁଁ ଟିକେ ରାଗିଗଲି ଆଉ।
ଏ ଟୋକାଏ, ତୁ ଓଡ଼ିଆ ସଳଖିକିରି ଧାଡ଼ିଏ କହିପାରିବୁନି।
କୁହନ୍ତୁ ଆଜ୍ଞା। ହବନି
ଓଡ଼ିଆ ଧାଡ଼ିଏ କହିଲେ 17ଠି ଝୁଣ୍ଟୁଛୁ।
ଆଜ୍ଞା।
ନରସିଂହପୁର ମଞ୍ଚରେ ଏ ବାବୁମାନଙ୍କୁ ସବୁ ଦେଖି କଣ ଇଂରେଜୀ ଚରା କାଢିଲୁଣୁ?
ନା, ସେ ହେଇଗଲା ଆଉ। ଓଡ଼ିଆ ତ ରାଗିଲେ ଇଂଲିଶ ଆସିବ।
ହେ ପ୍ରଭୁ।
ପ୍ରଭାକର, ତୋ କହିବା କଥା ମାରାରି କଣ ବୁଝିପାରୁନୁ?
ସାରେ, ସେଇଟା ବୁଝିବ
ଏ ଗୋଟିଏ ସନ୍ଧି ଶବ୍ଦ।
ଆଜ୍ଞା।
ସନ୍ଧି ବିଚ୍ଛେଦ କରିଦେଲେ ପ୍ରଶ୍ନଟା ଆଗେ ଆପଣମାନଙ୍କ ଆଗରେ ଆସି ହୁଏତ ପହଞ୍ଚିବ।
କରିଦେଲେ
ପରିଷ୍କାର ହେଇଯିବ ଆଉ।
ତାହେଲେ କୁହନ୍ତୁ ସାର୍।
ମାରାରି ତାକୁ ଦି ଭାଗ କରିଦେ, ମାର
ମାରାରି କହୁନାହାନ୍ତି। ମାର
ବେଶ।
ଯୁକ୍ତ ଅରି ସମାନ ମାରାରି।
ହରି।
ସମାନ ମାରାରି।
ମୋଟାମୋଟି ଭାବରେ କବି ଜାଣିବା ପାଇଁ ଚାହୁଁଛନ୍ତି ମାର ଅରି କିଏ?
ଅରି କିଏ?
ସାରେ, ଆପଣ ବହୁତ ବାଟ ସ୍କୁଟି ଚଲେଇକିରି ଆଇଛନ୍ତି। ମୁଁ ଏ ପ୍ରଶ୍ନର ଉତ୍ତରଟା କହିଦେଉଛି, ଆପଣ ଟିକେ ସାଇଡ୍ ହେଇଯାଆନ୍ତୁ।
ଆପଣ ଟିକେ ବିଶ୍ରାମ ନିଅନ୍ତୁ।
ମାନେ ମୋ ଦେହ ଅସୁସ୍ଥ ବୋଲି ତୁ ଅନୁଭବ କରୁଛୁ।
ସେ କଥା ମୋର।
ତୁ ବର୍ତ୍ତମାନ ଉତ୍ତର ଦେଇଦବୁ, ମତେ ଟିକେ ସାହାଯ୍ୟ କରିବୁ।
ହଁ ହଁ ହଁ,
ପ୍ରଭାକର, ତୁ ମୋ ଡାହାଣ ପାଳିଆ।
ଆରେ ଆଜ୍ଞା,
ଗାଣ ଯେତିକି ଜାଣିଥା ଆଗ କାଳେ ପାଲାରେ ଡାହାଣ ପାଳିଆ ତା ତିନି ଗୁଣ ଜାଣିଥିଲେ ସେ ଡାହାଣ ପାଳିଆ।
ପାଉନାହିଁ ପାଉନାହିଁ।
ତୁ ତାହେଲେ ଉତ୍ତର ଦେଇଦବୁ, ଡେରି କରନା, ଗୋଟେ ସେକେଣ୍ଡ ଭିତରେ ମୋ ବାପା ମାନଙ୍କ ଆଗରେ ଉତ୍ତରଟା ଦେଇଦିଏ।
ଆଜ୍ଞା, ଆପଣ ପ୍ରାକ୍ଟିକାଲରେ ଦେଇଥାନ୍ତେ, ଥିଓରିରେ ଦେଇଥାନ୍ତେ, ମୁଁ ପ୍ରାକ୍ଟିକାଲରେ ଦେଲି।
ଭାଇ, ଭୁଲ ହଉଛି ବା।
ପ୍ରଭାକର, ଡେରି କରନା, କହ।
ଟିକେ ସାଇଡ୍ ସାଇଡ୍ ହେଇଯାଆନ୍ତୁ, ମୁଁ ପ୍ରାକ୍ଟିକାଲରେ ଦେଖେଇଦେବି।
ହଁ କହ, ହଁ କହ।
ମାର ଲୋକ କୋଉଠି ନଥିଲା, ପାଳନ ଚାଲିଛି ଆଉ ସେ ଡେରି ଡେରି
ଏ ଡେରି ଯୋଗୁରୁ, ଡେରି ଯୋଗୁରୁ, ଡେରି ଯୋଗୁରୁ,
ମାର ଉତ୍ତର ଦଉଛି।
ଡେରି ଯୋଗୁରୁ
ହଁ, ସେ ଡେରି ଯୋଗୁରୁ ତ ଏବେ ମାର।
ପ୍ରଭାକର, ତୁ ତାକୁ ମାଇଲୁ, ମତେ ଉତ୍ତରଟି କଣ ମିଳିଲା?
ଆରେ ହଁ, କଣ ଆପଣ ପରା କହିଲେ ମାର ଅରି କିଏ?
କଣ? ହଁ,
ମୁଁ ତାକୁ ମାରିଲି, ଯୁକ୍ତ ଦେଇଦେଲି, ସିଏ ମୋର ଶତ୍ରୁ ହେଇଗଲା, ମୁଁ ତାର ଶତ୍ରୁ ହେଇଗଲା।
ବାଲାନ୍ସ ରହୁନି।
ସାରେ ମାରି, ସାରେ
ଆରେ ନିର୍ଲଜ, ତୁ ତାକୁ ମାଇଲୁ, ସେ ତୋର ଶତ୍ରୁ ହେଇଗଲା, ତୁ ତାର ଶତ୍ରୁ ହେଇଗଲୁ।
ମାରିଲି, ଶତ୍ରୁ ହେଲା ବେଶ।
ବାବୁମାନଙ୍କର ଏଥିରେ ଲାଭ କଣ ହେଲା?
ନା, ଅରି ମାନେ ଶତ୍ରୁ
ବାବୁମାନେ କଣ ଜାଣିଲେ? ମୁଁ କଣ ଏଇ ଉଦ୍ଦେଶ୍ୟ, ଏଇ ଆଭିମୁଖ୍ୟ ନେଇ ଏ ପ୍ରଶ୍ନ ଏଠି ଥୋଇଥିଲି?
ଓହୋ, ନା ବି ଅଲଗା ଅଲଗା।
କାହିଁକି ଥୋଇଲେ?
ପ୍ରଭାକର, ଓଡ଼ିଆ ସାହିତ୍ୟ ବା ସଂସ୍କୃତ ସାହିତ୍ୟ ଗୋଟିଏ ଗୋଟିଏ ଶବ୍ଦ ଅନେକ ଅର୍ଥର ପରିପ୍ରକାଶ କରେ।
ବେଶ, ହଁ, କୁହନ୍ତୁ।
ତୋ ବିଚାରଧାରା ଭିତରେ ତୁ ଯୋଉ କହୁଛୁ ମାର, ଜଣେ ଆଉ ଜଣକୁ ମାରେ, ମାରିବା ଇଏ ଠିକ,
ବେଶ, ହଁ, ମାରି ମାରିବା। ସାର୍ ମତେ ଗାଧେଇଲେ
ଇଏ ଠିକ ଯେ, କିନ୍ତୁ ମାର ଜଣେ ଦେବତାଙ୍କୁ ମଧ୍ୟ ସଂସ୍କୃତରେ କହନ୍ତି ମାର।
ଠିକ ଯେ ମାର
ମାର।
ସଜ୍ଜନ ମଣ୍ଡଳୀ, ସେ ଦେବତା କିଏ?
ସେ ଦେବତା ବୁଝିବା ଆଉ
ସେ ଦେବତା ହଉଛନ୍ତି କନ୍ଦର୍ପ।
କନ୍ଦର୍ପକୁ କୁହନ୍ତି ମାର।
ଅରି ବୋଇଲେ ଶତ୍ରୁ। ପ୍ରଭାକର, କନ୍ଦର୍ପର ଶତ୍ରୁ କିଏ?
ସାରେ କୁହ ନା ଉଇ
ସିଆଡକୁ ଯାଆନା। କନ୍ଦର୍ପର ଶତ୍ରୁ ହେଲେ ଅକର୍ମ କର୍ମଦାୟକ। ବୋଲେ କଣ ହେଲା? କିଏ କଣ କହୁଛନ୍ତି କି? କଣ ଗୋଳମାଳ ହେଇଗଲା କି ଆଜ୍ଞା? ପାଲା ଆରମ୍ଭ କରିବି? ପାଲା ଆରମ୍ଭ ହେଇନି ନା କଣ? ଓଡ଼ିଆ ଶିବ ପୁରାଣ ପୁଅରେ ମନ ଦେଇକିରି ଶୁଣ।
ଆଜ୍ଞା।
କୁହନ୍ତୁ ସାରେ।
ଅକର୍ମ କର୍ମଦାୟକ ପ୍ରଭୁ ଆସୁ
ଏବେ
କନ୍ଦର୍ପର।
ଅଟନ୍ତି ଅବଶ୍ୟ ଏବେ।
ସେ ବାପା ଜଣେ କିଏ କହିଲେଣି ପାଲା ଆରମ୍ଭ କର।
ତାହେଲେ ଆରମ୍ଭ ହବ ଆଜ୍ଞା।
ପୁଅରେ, ଇଏ ଧୁଡୁକି ନାଚ ନୁହଁ,
ଆଜ୍ଞା। ନା।
ଇଏ ଘୋଡ଼ା ନାଚ ନୁହଁ,
ନା ନା
ଇଏ କେଳା କେଲୁଣି ଫାର୍ସ ନୁହଁ।
ନା,
ମନ ଦେଇକିରି ଧାଡ଼ିଏ ଶୁଣ।
ପାଲା ପାଲା।
କଥା ହେଇଛି କନ୍ଦର୍ପର ଶତ୍ରୁ କିଏ? ୟାରି ଉପରେ ଧାଡ଼ି ଆଲୋଚନା କଲା ବେଳେ ଶିବ ପୁରାଣ ପ୍ରମାଣ ଦିଏ, କନ୍ଦର୍ପର ଶତ୍ରୁ ହେଉଛନ୍ତି ଅକର୍ମ କର୍ମଦାୟକ ମହାଯୋଗୀ ମହାରୁଦ୍ର ଭଗବାନ ଶଙ୍କର। ଇଏ ତ ନରସିଂହପୁର ଗାଁ, ଦୀର୍ଘ ଦିନର ପାଲା ମଞ୍ଚ। ଆପଣମାନଙ୍କ ମନ ଭିତରେ ଆଜ୍ଞା ଧାରଣା ସୃଷ୍ଟି ହଉଥିବ, କନ୍ଦର୍ପର ଶତ୍ରୁ ଆଜ୍ଞା ଶିବ କେମିତି ହେଲେ, କାହିଁକି ହେଲେ? ଏଇ ବାବଦରେ ପଣ୍ଡିତେ ଦୁଇ ପଦ କଥା କହିବା ପାଇଁ ମୁହିଁ ଯା କରୁଛି ଆଜ୍ଞା। କନ୍ଦର୍ପର ଶତ୍ରୁ ଶିବ କେମିତି ହେଲେ, ୟାରି ଉପରେ ମାତ୍ର ଧାଡ଼ିଏ। ମୁଁ ଭାଇ ଜମା 5 ମିନିଟ ଭିତରେ ଆପଣ କଥା ହେଲେ ଟିକେ ଗୋଳମାଳ ହବ, ଟିକେ ଆଜ୍ଞା ରୁହନ୍ତୁ। ଏ ପୁଅ, କେମିତି ହେଲେ ଶତ୍ରୁ?
ଓ ଶତ୍ରୁ କୁହନ୍ତୁ ଆଜ୍ଞା।
ମନ ଦେଇକିରି ଶୁଣ। ମୁଁ ବେଶୀ ସମୟ ନେଉନି, ସେ ବାପା ବ୍ୟସ୍ତ ହେଲେନି। ବିଷୟବସ୍ତୁ ଶୀଘ୍ର ଗାଇବା ପାଇଁ ବିଷୟବସ୍ତୁକୁ ମୁଁ ଯିବି। ପୁଅରେ
ହଁ ହଁ।
ଆଜ୍ଞା, ଆପଣମାନେ ସମସ୍ତେ ଜାଣନ୍ତି ତାରକାସୁର ବୋଲି ଗୋଟିଏ ସମାଜ ବିରୋଧୀ ଆତଙ୍କବାଦୀ ବୋଲି ମଧ୍ୟ ତାକୁ କୁହାଯାଇପାରିବ।
ଏ
ଇଏ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଆଜ୍ଞା ତିନି ପୁର ତାର ଆତଙ୍କରେ ଆତଙ୍କିତ ହେଲା।
ପାତାଳ
ସ୍ୱର୍ଗରେ ଦେବତା ମାନେ ବିଚାର କଲେ, ଇଏ ତାରକାସୁର ମରିବ କେମିତି?
କେମିତି?
ନାଇଁ କି ଆଜ୍ଞା?
ହଁ ହଁ ହଁ।
ଗୋଟା ଗୋଲ ଟେବୁଲ ବୈଠକ ଆୟୋଜିତ ହେଲା।
ଦେବତା ମାନେ
ଦେବରାଜ ଇନ୍ଦ୍ର ହେଲେ ସେ ସଭାର ସଭାପତି।
ବେ
ସଜ୍ଜନ ମଣ୍ଡଳୀ ଟିକେ ମନ ଦେଇକରି ଗ୍ରହଣ କରନ୍ତୁ, ତାରକାସୁର କେମିତି ମରିବ? ଏ ପୁଅ, ଆଉ ଗୋଟା ଧାଡି ମନ ଦେଇକରି ଶୁଣ।
ଓ
ବହି ହଉଛି ସତୀ ତପସ୍ୟା।
ବାহ ବାହ।
ସତୀ ତପସ୍ୟା ମନ ଦେଇକରି ଶୁଣ, ତାରକାସୁର ମରିବ କେମିତି?
ଓ କୁହନ୍ତୁ ଆଜ୍ଞା, କେମିତି ସେ ଉପାୟ କଣ?
ଗୋଟାଏ ଧାଡି। ଶିବ ବୀର୍ଯ୍ୟେ ଜନମିଲେ ଇଏ କଇ
କୁମାର ଏ କଇ କୁମାର
ଇଏ ଶିବ
ସହଇବ ତେବେ ତାରକାସୁର, ସେ ତାରକାସୁର ସହଇବ ତେବେ ତାରକାସୁର।
ସେ ତାରକା। ହେ ବରେଣ୍ୟ ଜ୍ଞାନୀ ମାନେ, ନିଷ୍କର୍ଷ ଆସିଲା ସଭାରୁ, ଯଦି ଶିବଙ୍କ ଔରସରୁ ଗୋଟିଏ ପୁଅ ଜନ୍ମ ହବ, ସେଇ ପୁଅ କେବଳ ତାରକାସୁରକୁ ମାରିବ। ଆଜ୍ଞା ଆପଣମାନେ ସଭାରେ ହୁଏତ ଭିନ୍ନ ଭିନ୍ନ ଚିନ୍ତା ଚେତନାକୁ ହୃଦୟ ଭିତରେ ରଖିଥିବା ଜ୍ଞାନୀମାନେ ବସିଛନ୍ତି। ମୁଁ ଗୋଟାଏ କଥା କହିବି, ରାଉତ ମହୋଦୟ ଗୋଟାଏ କଥା କହିବେ, ଆପଣମାନେ ଆପଣଙ୍କ ଭିତରେ ତାକୁ ବାଣ୍ଟିବେ ନା ନାହିଁ ଆଜ୍ଞା? ଶିବଙ୍କ ଔରସରୁ ପୁଅଟିଏ ଜନ୍ମ ହେଲେ ତାରକାସୁର ମରିବ ବୋଲି ଯେତେବେଳେ ସଭାରେ ନିଷ୍କର୍ଷ ଆସିଲା, ସେ ସଭାରେ ଆଉ ଗୋଟାଏ ମତ ବି ସୃଷ୍ଟି ହେଲା। କହିଲା, ହୋ ଦେବତାଏ, ଶିବଙ୍କ ଔରସରୁ ପୁଅ ଜନ୍ମ ହବ ଯେ କେମିତି?
ଓ ଇରେ ସତ କଥା ତ।
କେମିତି ଆଜ୍ଞା?
କେମିତି?
ପ୍ରକୃତି ଏବଂ ପରମ ନାଇଁ କି ଆଜ୍ଞା? ଏମାନେ ଯଦି ଗୋଟିଏ ସରଳ ରେଖାରେ ଏକୀଭୂତ ନ ହେବେ, ତାହେଲେ ସୃଷ୍ଟି ସଂରଚନା ହବ ଆଜ୍ଞା? ଏ ଶିବ ପରା ବର୍ତ୍ତମାନ ଏକା, ଶିବଙ୍କ ସହିତ ଇଏ ପରମ ସହିତ ପ୍ରକୃତିଙ୍କର ଯୋଗାଯୋଗ ନାହିଁ।
ଯୋଗାଯୋଗ ନାହିଁ। ନାହିଁ।
କେମିତି ଆଜ୍ଞା?
କେମିତି?
ଗୋଟାଏ ଧାଡି ଆପଣମାନଙ୍କ ଆଗରେ ଭୟରେ ଅର୍ଘ୍ୟ ଦଉଛି, ନହେଲେ କାଳେ ଆଉ କୋଉ ବାବୁ କହିବେ ମଙ୍ଗଳାଚରଣରେ ବେଶୀ ସମୟ ନେଲେ। କେମିତି ଆଜ୍ଞା?
କେମିତି?
ମହାକବି କାଳିଦାସ, ବହି ହଉଛି ମହାକାବ୍ୟ କୁମାର ସମ୍ଭବ, କୁମାର ସମ୍ଭବରେ ମହାକବି କବି କୁଳଗୁରୁ କାଳିଦାସ ପ୍ରମାଣ ଦେଲେ, ଅଥାବମାନେ ନ ପିତୁଃ ପ୍ରଯୁକ୍ତା ଦକ୍ଷସ୍ୟ କନ୍ୟା ଭବ ପୂର୍ବ ପତ୍ନୀ ସତୀ ସତୀ ଯୋଗ ବିଶୁଷ୍ଟ ଦେହା ତଞ୍ଜନ ମାନେ ଶୈଳବଧୂ ପ୍ରପେଦେ।
ହଁ ହଁ। କବି କଣ କହିଲେ?
ହେ ଜ୍ଞାନୀ ମାନେ, ଆପଣ ମାନେ ସମସ୍ତେ ବିଦ୍ୱାନ, ଟିକେ କୁମାର ସମ୍ଭବରେ ନ୍ୟାୟ ଟିକେ ଆଜ୍ଞା ଗ୍ରହଣ କରନ୍ତୁ। ଦେବସଭାରେ ଆଜି ଇଏ ବିଚାରଧାରାଟି ହୁଏତ ଆଖି ଆଗକୁ ଆସିଲା। ଅଥଃ ପିତୁଃ ଅବମାନିନ, ବାପାଙ୍କ ଦ୍ୱାରା ନିଜ ସ୍ୱାମୀଙ୍କର ଅପମାନକୁ ସହ୍ୟ କରି ନପାରି କିଏ ଦକ୍ଷସ୍ୟ କନ୍ୟା, ଦକ୍ଷ ବ୍ରହ୍ମାଙ୍କର ଝିଅ।
ବେଶ।
ହଁ ହଁ, ଖାଲି ମଙ୍ଗଳାଚରଣଟା କହୁଛି ଆଜ୍ଞା।
ହଁ ହଁ, ଛୋଟିଆ ଛୋଟିଆ କଷ୍ଟମର, ଛୋଟିଆ କଷ୍ଟମରଟା ଆଇଛି।
ଦକ୍ଷ ବ୍ରହ୍ମାଙ୍କର ଝିଅ
ଗେଡୁଆ ଠାକୁର ଆଇଲେ।
ଏଇଥିରେ
ବାବା, ତୁ ଟିକେ ମାରିଦେ, ସେ ଫୁଟେଇ ଫାଟେଇ ଦବ ଦେ, ସିଆଡ଼େ ମାରିଦେ।
ପୂର୍ଣ୍ଣ କଣ ନାଁ ବାପା? ହଁ, ଜଲ ମହାପ୍ରଭୁ ମଙ୍ଗଳ କରନ୍ତୁ, ସର୍ବେ ଆନନ୍ଦ କବାର।
ସୁତଳ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହଉ ହଉ, ପ୍ରଭୁ ମଙ୍ଗଳ।
ସାଙ୍ଗମାନଙ୍କୁ ଡାକି ଆଣିବୁ।
ହଉ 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 ଆଜ୍ଞା।
ହଁ ହଁ ହଁ। ହଁ।
ଦକ୍ଷ ବ୍ରହ୍ମାଙ୍କ ଝିଅ ସତୀ, ସିଏ ବର୍ତ୍ତମାନ କେହି କେହି କହନ୍ତି ଯଜ୍ଞାଗ୍ନିରେ ନିଜ ଶରୀରକୁ ବିସର୍ଜନ କଲେ। ପୁଣି ଆଜ୍ଞା କାଳିଦାସ ମନା କରୁଛନ୍ତି, ନାଇଁ ଆଜ୍ଞା, ଯଜ୍ଞାଗ୍ନି ନୁହଁ, ସତୀ ସତୀ ଯୋଗ ବିସୃଷ୍ଟ ଦେହା, ଯୋଗ ମାର୍ଗରେ ନିଜ ଶରୀର ରକ୍ଷା କରି ତଞ୍ଜନ ମାନେ ଶୈଳବଧୂ ପ୍ରପେଦେ।
ବେଶ।
ହିମାଳୟଙ୍କର ସ୍ତ୍ରୀ ମେନାଙ୍କ ଗର୍ଭରୁ, ହିମାଳୟଙ୍କ ଔରସରୁ ସେଇ ମା ସତୀ ପାର୍ବତୀ ରୂପରେ ଜନ୍ମଗ୍ରହଣ କରିଛନ୍ତି।
ହଁ।
ଶିବ ଜାଣନ୍ତି ନେଇ ପାର୍ବତୀ, ବା ପାର୍ବତୀ ଜାଣନ୍ତି ନେଇ ଶିବଙ୍କୁ।
ନା ନା। ବେଶ।
ଏ ପୁଅ, କିନ୍ତୁ ଗୋଟେ ଆନନ୍ଦର କଥା, ସେଇ ଶିବ ଯିଏ ପାର୍ବତୀଙ୍କୁ ଏଯାବତ୍ ସତୀଙ୍କର ଦ୍ୱିତୀୟ ସଂସ୍କରଣ ବୋଲି ଜାଣିନାହାନ୍ତି, ସେ ବର୍ତ୍ତମାନ ହିମାଳୟରେ ତପରତ ଅଛନ୍ତି।
ହଁ ହଁ। ହଁ।
ଆହୁରି ଗୋଟିଏ ଆନନ୍ଦର କଥା, ପ୍ରତିଦିନ ମଧ୍ୟ ପାର୍ବତୀ ମା ଶୈଳାଧିଜେ ମା, ଏ ପୁଅ ଏ, ସେ ଯାଇ ଶିବଙ୍କ ପାଦ ତଳେ ପ୍ରତିଦିନ କୁସୁମାଞ୍ଜଳି ଦଉଛନ୍ତି। ପୁଅରେ, ମୁଁ ଟିକେ ହୁଏତ ଆପଣମାନଙ୍କର ବ୍ୟସ୍ତତାକୁ ଦେଖି କଥାବସ୍ତୁ ଖାଲି ଟିକେ ଟିକେ ସୂଚେଇ ଦଉଛି। ନିଷ୍ପତ୍ତି ହେଲା, ଇଏ ଶିବ ପାର୍ବତୀଙ୍କର ମିଳନ ନହେଲେ ଗୋଟିଏ ପୁତ୍ର ସନ୍ତାନ ସୃଷ୍ଟି ହବନି ନା ତାରକାସୁର ମରିବନି।
ମରିବନି।
କନ୍ଦର୍ପକୁ ହୁଏତ ଦେବତା ମାନେ ଇଏ ଦେବ କାର୍ଯ୍ୟରେ ନିୟୋଜିତ କଲେ।
ହଁ ହଁ। ବେଶ।
କନ୍ଦର୍ପ ମଧ୍ୟ କହିଲା, ହଁ ହଁ, ମୁଁ ଶିବ ପାର୍ବତୀଙ୍କର ମିଳନ କରେଇଦେବି।
କରେଇଦେବି।
ପୁଅରେ ମନ ଦେଇକିରି ଶୁଣ।
ହଁ
କନ୍ଦର୍ପ ଯାଇ ସେଦିନ ଶିବଙ୍କର ତପସ୍ଥଳୀରେ ପହଞ୍ଚି ଦେଖିଲା ମା ଜଗତଜନନୀ ପାର୍ବତୀ ଶିବଙ୍କ ଆରାଧନା ପାଇଁ ଉପସ୍ଥିତ।
ହଁ। ପାର୍ବତୀ ବାह ବାହ ବାହ।
ମହାପ୍ରଭୁ ଶଙ୍କର ଭଗବାନଙ୍କ ପାଦ ତଳେ ଦେଇଛନ୍ତି କୁସୁମାଞ୍ଜଳି।
କୁସୁମାଞ୍ଜଳି।
ପୁଅରେ ମୁଣ୍ଡିଆ ମାରୁଛନ୍ତି।
ଆଜ୍ଞା। ହଁ ହଁ।
କନ୍ଦର୍ପ ଅବସନ୍ତରେ ସୃଷ୍ଟି କଲା ବସନ୍ତ।
ବସନ୍ତ।
ପୁଅ, ପ୍ରେମର ସମସ୍ତ ଉଦ୍ଯୋଗ ପର୍ବ ହୁଏତ ସମ୍ପାଦିତ କରି ଯେତେବେଳେ ଦେଖେଇଦେଲା, କହିଲା ଏ ଅପୂର୍ବ ସୁଯୋଗ, ଏ ସୁଯୋଗକୁ ହାତ ଛଡା କରିବିନି।
ବେଶ। ହଁ ହଁ। ଓ ହଁ। କରିବିନି।
ଭଗବାନ ଶିବଙ୍କୁ ହୁଏତ ତାର ଯୋଉ ଫୁଲ ଧନୁରେ ଫୁଲସର ଚଢେଇ ଦେଲା, ଶିବଙ୍କ ହୃଦୟରେ କାମବିକାର ଜାଗ୍ରତ ହେଲା, ପ୍ରଣୟାଙ୍କୁର ସୃଷ୍ଟି ହେଲା, ଶରୀରରେ ବେପଥୁ ଜାଗିଲା, ରୋମାବଳୀ ଟାଙ୍କୁରିତ ହେଲା, ଶିବଙ୍କ ଆଖି ଖୋଲିଲା।
ଓହୋ।
ଶିବ ଦେଖିଲେ ପାଦ ତଳେ ରୂପର ରୋଷଣୀ। ଏ ପୁଅ, ଏ ମନ ଦେଇକରି ଶୁଣ। ଅନେଇ ଦେଲେ ସେ ଅନିନ୍ଦ୍ୟ ସୁନ୍ଦର ରୂପ ଲାବଣ୍ୟ ଶିବ ଭଗବାନଙ୍କ ହୃଦୟରେ ଯୋଉ କାମ ବିକାର ସୃଷ୍ଟି କଲା, ପାର୍ବତୀଙ୍କ ପ୍ରତି ଶିବ ହେଲେ ଆକୃଷ୍ଟ। ମୁଁ ଏଇଠି ଆଜ୍ଞା ଆପଣମାନଙ୍କୁ ଟିକେ କହିବା ପାଇଁ ଚାହିଁବି, ଜଗତରେ ସେ ତ ଅଜ୍ଞାନ ମାନେ ତ ଭୁଲ କରନ୍ତି, ଜ୍ଞାନୀ ମାନେ ଯେ ଭୁଲ କରନ୍ତି ନାହିଁ ତା ନୁହଁ।
ଓହୋ।
ଜ୍ଞାନୀ ମାନେ ଯଦି ଭୁଲ କଲେ ସେମାନଙ୍କୁ କେହି ଆଙ୍ଗୁଠି ଦେଖେଇକିରି କହେନି ତମେ ଭୁଲ କଲ ବୋଲି। ଶିବ ପ୍ରକୃତିସ୍ଥ ହେଲେ, କହିଲେ ମୁଁ ଅଷ୍ଟାଙ୍ଗ ଯୋଗୀ, ମୋ ଯୋଗ ଭାଙ୍ଗିଲା କିଏ?
ଇଏ ସୁନ୍ଦରୀ ପ୍ରତି ମତେ ଆକୃଷ୍ଟ କଲା କି? ବିଜୟ ଗର୍ବରେ ଉତ୍ଫୁଲ୍ଲିତ କନ୍ଦର୍ପ ସେତେବେଳେ ଏ ତ ବିଜୟ ଦର୍ପରେ ଭଙ୍ଗୀ କରି ଛିଡା ହେଇଛି, ସାଡ଼କୁ ଯିବାକୁ ବେଳ ନାହିଁ। ରାଗିଗଲେ ଶିବ, କହିଲେ କନ୍ଦର୍ପ, ତୋର ଏଡ଼େ ଗର୍ବ, ତୋର ଏଡ଼େ ଦମ୍ଭ, ତୁ ଆଜି ମୋ ଯୋଗ ଭାଙ୍ଗି ଇଏ ସୁନ୍ଦରୀ ପ୍ରତି ମତେ କଲଣୁ ଆକୃଷ୍ଟ।
ଭାଙ୍ଗି ଆକୃଷ୍ଟ।
ଆମର କଥା ଥିଲା କନ୍ଦର୍ପର ଶତ୍ରୁ ଶିବ କେମିତି ହେଲେ? ଶିବଙ୍କ ଆଖିରେ ଯେତେବେଳେ